ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଆଜି ମାର୍ଗଶିର ମାସର ପହେଲା ଗୁରୁବାର ଆଏ। ସମସ୍ତଙ୍କୁ ଗୁରୁବାରର ଲକ୍ଷ୍ମୀ ପୂଜାର ବହୁତ ବହୁତ ଅଭିନନ୍ଦନ। ଆମେ ପହେଲା ଗୁରୁବାରଟା ନାଇଁ କରୁ, ପ୍ରଥମାଷ୍ଟମୀ ଗଲେ ହିଁ କରସୁଁ। ତ ହେନ୍ତା ଅରୁଆ ଯେନ୍ତା ଖାଏସନ୍ ହେନ୍ତା ଖାଏମୁ, ଆଉ କିଛି ହେନ୍ତା ନାଇଁ ହୁଏ। ଯେନ୍ତା ସବୁଦିନ ପୂଜା ହେସି ହେନ୍ତା ହିଁ ହେବା, ଅଧିକା କିଛି ନାଇଁ ହୁଏ। ଆଜି ସକାଳୁ ସକାଳୁ ଜଣେ ୟୁଟ୍ୟୁବରଙ୍କ ସାଙ୍ଗେ କଥା ହେଉଥିଲି ଆଉ ଭଏସ୍ ମେସେଜ୍ ପଠଉଥିଲେ ସେ ମୋତେ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ତାଙ୍କର ସାଙ୍ଗେ କଥା ହେଇକରି। ଆଉ ଆପଣମାନେ ଜାଣିଛନ୍ ସମସ୍ତେ ତାଙ୍କୁ, ସମ୍ବଲପୁରୀ ଭ୍ଲଗ୍ସ ବନାସନ୍ କାନ୍ତିପ୍ରିୟା, ବଢ଼ିଆ ଭ୍ଲଗ୍ସ ମାନେ ବନାସନ୍, ଜାଣିଥିବେ ସମସ୍ତେ ତାଙ୍କୁ। ତ ମୁଁ ଟିକେ ଡିପ୍ରେସ୍ ଥିଲି କଥା ହେଲା ବେଳକେ, କାରଣ ମୋର ହେଲ୍ଥ ପ୍ରୋବ୍ଲେମ୍କେ ନେଇକରି ଦେହ ମୋର ଭଲ୍ ନାଇଁ ରହିବାର୍, ତ ବୋଇଲେ ରେଗୁଲାର ଛାଡ଼ି ନାଇଁ ପାରବାର୍ ୟୁଟ୍ୟୁବ୍। ତ ସେ ମୋତେ ବୁଝାଲେ ଆଉ ବହୁତ ଏନକରେଜ୍ କଲେ, ବହୁତ ଇନ୍ସପାୟାରିଂ କଥା ମାନେ କହିଲେ। ତ ଖୁସି ଲାଗଲା ତାଙ୍କର କଥା ଶୁଣିକରି, ବହୁତ ଭଲଟେ ଆନ୍। ଆଉ ସକାଳୁ ସକାଳୁ ହେନ୍ତା ଇନ୍ସପାୟାରିଂ କଥା ମାନେ ଶୁଣିଲେ ଦିନଟା ପୁରା ଭଲ୍ ଲାଗ୍ସି, ମନଟା ଖୁସ୍ ହେଇଯାଏସି, ଆହୁରି ନୂଆ କାମ କରବାକେ ଇଚ୍ଛା ଲାଗ୍ସି। ତ thank you Kantipriya, ବହୁତ ଭଲ୍ କଥା ମାନେ ମୋତେ କହିଲ ଆଉ ନିଶ୍ଚୟ ତମର କଥା ଫଲୋ କର୍ମି, ଆଗକେ ବଢ଼ବାର୍ ଚେଷ୍ଟା କର୍ମି। ତ thanks again. ତ ଚାଲୁନ୍ ଆଜିର କାମ ଆରମ୍ଭ କର୍ମା। ଆଜି ତ ଗୁରୁବାର ଯେହେତୁ ନାଇଁ କରବାର୍, ବାକି ତ କିଛି ନାଇଁ କରେଁ, କିନ୍ତୁ ନର୍ମାଲ୍ ଡେ ଟୁ ଡେ କାମ ତ ଚାଲବା ହିଁ ଚାଲବା। ଏନ୍ତା ଅରୁଆ ତ ଖାଏସୁଁ, ହେନ୍ତା ହିଁ ଚାଲବା। ଆଉ ଆପଣଙ୍କର ସାଙ୍ଗେ ଚାଲୁନ୍ ଆଜି ମୋର୍ ଟିଫିନ୍ର ରେସିପି ସେୟାର କର୍ମି ଆଉ ସେତ୍କିରେ ନ ରଖିଦେମି, ବେଶୀ କିଛି ଆଉ ଆଗକେ ନାଇଁ ନିଏ। ତ ଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ ସପୋର୍ଟ କରୁଥାଉନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସବାର୍ ଲାଗି ମୋତେ ଏନକରେଜ୍ କରୁଥାଉନ୍। ତ ଚାଲୁନ୍ ଦେଖମା ଆଜି କାଣା ମୁଇଁ କଲି ଯେ ଟିଫିନ୍ରେ କାଣା ବନାଲି ଦେଖାମି, ଚାଲୁନ୍। ଏବେ ବ୍ରେକଫାଷ୍ଟ ବନାବାର୍ ଲାଗି ଆସିଯାଇଛେ ମୁଇଁ। ନାତିର ଦେହ ଭଲ୍ ନାଇଁନ, ଟିକେ ଜର ହେଉଛେ, କିଛି ବି ନାଇଁ ଖାଇବାର୍ ସେ, ବୋଇଲେ ତାର୍ ଲାଗି ଟିକେ ଦଲିଆ ବନେଇଦେମି ଆଉ ଆମର୍ ଲାଗି ଦେଖ୍ମି କାଣା କର୍ମି ଯେ। ତ ଏଇଟା ପ୍ରେସର୍ କୁକର୍ରେ ତେଲ ଟିକେ ନେଇଯାଉଛେ, ଟିକେ ଏନ୍ତା ବନାମି, ସେ ଖାଇବା ଖାଲି। ତେଲ ଟିକେ ନେଇଗଲି, ସେଥିରେ ଏବେ ଟିକେ ଜିରା ପକାମି। ଜିରା ଟିକେ ଦେଇଦେଲି। ଏବେ ପିଆଜ କାଟିକରି ରଖିଛେଁ, ଗୁଟେ ନ ମିର୍ଚା ଟେଷ୍ଟ ଲାଗି, ସେଟା ପକେଇଦେମି। ଆଉ ଯାହା ପନିପରିବା ଆପଣ ପାରବେ, ମୋର୍ ପାଖେ କୋବି ଟିକେ ଥିଲା, ଆଳୁ ଆଉ ଗାଜର ଫାଜର ମଟର ଚାହିଁଲେ ଆପଣ ପକେଇ ପାରବେ, ସେଟା ଟିକେ ପକେଇକରି ଭାଜିଦେମି। ସେଟା ହେଇଗଲେ ଦଲିଆ ଟିକେ ପକେଇକରି 1-2 ମିନିଟ୍ ଭାଜିଦେମା। ଭାଜିକରି ତାପରେ ଯେତ୍କି ଦରକାର ପାଣି ଦେଇକରି ପ୍ରେସର୍ କୁକର୍ ହୁଇସିଲ୍ ଲଗେଇଦେଲେ ଗୋଟେ ଦୁଇଟା ହୁଇସିଲ୍ରେ ହେଇଯିବା ସେଟା। କପ୍ରେ ନେ ପିଇବା କି ନାଇଁ ଆଗ ଦେଖ।
ଟିକେ ନେଇଛି, ଏଇଟା ଥାଉ, ଦିନ ସାରା ଟିକେ ଟିକେ।
ପରିବା ପକେଇକରି ଭାଜିଦେଲି। ଏବେ ଦଲିଆଟା ପକେଇକରି ଦଲିଆକେ ବି 1-2 ମିନିଟ୍ ଭାଜିଦେମି।
3 ଦିନ ଆଗରୁ ତାର କିଏ ମଲା ପରେ ଆଉ ମାନେ ଆଇଁଷ ଖାଇ ଦଉଛନ୍ତି।
ଠକ ଆଜି 7 ଦିନ ହେଇଗଲା। ଠକରେ ଗୋଟେ ଗୋଟେ ଦିନ ହେନ୍ତା ବାହାନା କରବା କହିଲେ ସିନା ଛୁଟି ମିଳବା। କାଲି ପଇସା ନେଇଛେ, ଭୋଜି କରିବେ।
ଟିଫିନ୍ ବନା ସାଙ୍ଗେ ସାଙ୍ଗେ ଏଇଟା ମା ଝିଅର ଗପସପ ବି ଚାଲିଛେ।
ଆସିକି ମାଛ।
ବହୁତ ଆଡ଼ୁ ବହୁତ କଥା, ଝିଅମାନେ ଥିଲେ ପାଖେ ପାଖେ ହେଉଥିସନ୍, ଗପସପ ବି ଚାଲିଛେ।
ଗୋଟେ ଗରମ ଅଛି, ଗୋଟେ ନାହିଁ।
ଏବେ ଦେଖୁନ୍, ଏଥିରେ ପାଣି ଦେଇଦେଲି ଟିକେ ଭାଜି କରି। ଆଉ ପାଣି ଟିକେ କମ୍ ହେଇଗଲା, ଆଉ ଟିକେ ପାଣି ଦେମି। ପାଣି ଦେଇକରି ଆପଣ ଦୁଇଟା ହ୍ୱିସିଲ୍ କରି କରି ଟିକେ ସିମ୍ କରିଦେବେ ଆଉ 1-2 ମିନିଟ୍ ରଖିଦେଲେ ହେଇଯିବା। ଏଇଟା ଜଲ୍ଦି ହେଇଯାଏସି ଆଉ ହେଲ୍ଦି ବି ଦଲିଆ। ତ ଦେଇପାରବେ ଆପଣ ଛୁଆମାନଙ୍କୁ, ବଡ଼ମାନେ ବି ଖାଏସନ୍।
କାଢ଼ିଦେମି କାଇଁଥି? କାଇଁଥି କାଢ଼ିଦେମି, ଦେବୁ?
ଦେଖୁନ୍, ଦଲିଆ ହେଇଗଲା ମୋର୍। ବହୁତ ଜଲ୍ଦି ହେଇଯାଏସି ଆଉ କେତେ ସୁନ୍ଦର ବି ହେଇଗଲା। ଏବେ ଆମର୍ ମାନଙ୍କର୍ ଲାଗି ବନାମି ଟିକେ ଚୁଡ଼ା ଉପମା। ଏଇଟା ବି ବହୁତ ଜଲ୍ଦି ହେଇଯାଏସି। ତ ତାର୍ ଲାଗି କଢ଼େଇ ଗୋଟେ ନେଉଛେ, ତେଲ ଟିକେ ଦେଇଦେମା। ଆପଣମାନେ ତ ବନଉଥିବେ ସମସ୍ତେ ଚୁଡ଼ା ଉପମା, ସମସ୍ତେ ଜାଣିଥିବେ, ଏଥିରେ କାଣା ବତାମି ରେସିପି, ତଥାପି ଦେଖେଇ ଦଉଛେ। ଜିରା ଟିକେ ନେଲି ଆଉ ମେରସିଙ୍ଗା ପତ୍ର, ପିଆଜ, ମିର୍ଚା, କଞ୍ଚା ମିର୍ଚା ଦେବେ ଟିକେ। ଚୁଡ଼ା ଉପମାଟା ମହାରାଷ୍ଟ୍ରର ଗୋଟେ ବହୁତ ଫେମସ୍ ଡିଶ୍ ଆଏ। ସେମାନେ କାନ୍ଦା ପୋହା କହେସନ୍। କାନ୍ଦା ତାଙ୍କର ଆଡ଼େ ଆଳୁକେ କାନ୍ଦା କହେସନ୍। ଆଉ ତାର୍ ଛଡ଼ା ଇନ MP ଛତିଶଗଡ଼ରେ ବି ବହୁତ ଖାଏସନ୍। ଆଉ ବେଶୀ କରି ଇନ୍ଦୋରର ଚୁଡ଼ା ଉପମାଟା ବହୁତ ଫେମସ୍ ଆଏ। ସେନ କେତେ ପ୍ରକାର ତାକେ ସଜେଇ କରି ସେଉ ଫେଉ ଦେଇକରି ବହୁତ ପ୍ରକାର କରି କରି ଖାଏସନ୍, ଭଲ୍ ଲାଗ୍ସି। ସେନ ଠେଲା ମାନଙ୍କୁ ଗଦା ଗଦା ମିଲ୍ସି, ସକାଳୁ ଯେନ ଦେଖିବେ ସବୁଆଡ଼େ ମିଲ୍ସି ଚୁଡ଼ା ଉପମା। ଛତିଶଗଡ଼ରେ ବି ଠେଲାରେ ବିକସନ୍। ପିଆଜ ମିର୍ଚା ପକେଇକରି ଭାଜିଦେଲି। ପରିବା ଯାହା ପକାବାକେ ଚାହିଁବେ ଆପଣ କାଟିକରି ରଖିଥିବେ। ଶୀତ ଦିନେ ତ ବହୁତ ପରିବା ମିଲ୍ସି, ଯେନ୍ ପରିବା ଚାହିଁବେ ଆପଣ ପକେଇ ପାରବେ। ବିନା ପରିବାରେ ବି ହେଇସି, ଏନ୍ତା କିଛି ନାଇଁନ। ପରିବା ଥିଲା ତ ପକେଇ ଦଉଛେ। ଆଉ ଚୁଡ଼ା ଉପମାରେ ସବୁବେଳେ ବାଦାମ ଟିକେ ପକାବେ, ବାଦାମ ଟିକେ ଭାଜି କରି ଦେବେ, ତେଲରେ ହିଁ ଭାଜି ହେଇଯିବା। ବାଦାମ ପକାଲେ ତାର ଟେଷ୍ଟଟା ବଢ଼ି ଯାଏସି। ବାଦାମକେ ଟିକେ ଭଲ୍ କରି ଭାଜିଦେମା। ବାଦାମ ଭଲ୍ କରି ଭାଜି ହେଇଗଲା ପରେ ତାପରେ ଯେନ୍ ପରିବା କାଟିକରି ରଖିଥିମା ସେଟାକେ ପକେଇଦେମା। ପରିବାରେ ବି ଟିକେ ଲୁଣ ହଳଦୀ ଦେଇଦେଲେ ଲାଗିଯିବା, କାରଣ ପରିବାରେ ନାଇଁ ଦେବେ ଆଉ ଖାଲି ଚୁଡ଼ାରେ ଦେବେ ଯଦି ପରିବାଟା ସିଠା ସିଠା ଲାଗ୍ବା। ବେଲେ ପରିବା ପକେଇକରି ବି ଲୁଣ ହଳଦୀ ଦେଇକରି ଘୋଡ଼େଇ ଦେମା ଟିକେ। ସେଟା ସିଝିଗଲା ପରେ ଚୁଡ଼ାକେ ଆଗରୁ ଟିକେ ଭିଜେଇ କରି ରଖିଥିବେ, ଧୋଇ କରି ରଖିବେ, ନାଇଁ ଭିଜାବେ। ଭିଜେଇ ଦେଲେ ସେଟା ପୁରା ବିଳିଯିବା, ଭଲ୍ ନାଇଁ ଲାଗେ। ଆଉ ପୁଅ ସାଙ୍ଗେ ଏଇଟା କଥା ହେଉଛେ। ପୁଅର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତ, ତାର ଟ୍ରାଭେଲିଂ ଚ୍ୟାନେଲ୍ ଆଏ।
ବେଲେ ସେ ହେଟା କହୁଛେ ମତେ, କେନ୍ତା ମା ସବସ୍କ୍ରାଇବର୍ ନାଇଁ ବଢ଼ବାର୍, ବଢ଼ୁଛନ୍ ଫେର୍ କମି ଯାଉଛନ୍ କହୁଛେ ଯେ ମୁଇଁ ବି କହିଲି, ହଇରେ ହେନ୍ତା ହେସି, ମୋର୍ ବି ବଢ଼ୁଥିସନ୍ କମୁଥିସନ୍, ଏନ୍ତାରେ ହିଁ ଯିବାକେ ପଡ଼ବା। ପଶିଛୁଁ ଯେତେବେଳେ ୟୁଟ୍ୟୁବ୍କେ ଆର୍ କାଣା କର୍ମା, କର୍ବାକେ ତ ପଡ଼ବା। ଆଉ ଏନ୍ତା ଚାଲିଥିବା, ଦେଖୁଁ କେତେ ଦିନ ଚାଲୁଛେ, ଧୈର୍ଯ୍ୟ ନାଇଁ ହରା, ଚାଲିଥାଉ ଏନ୍ତା କହିକରି ତାକେ ବତଉଥିଲି। ଏବେ ପରିବା ମାନେ ଦେଇ ଦଉଛେ। ପରିବାରେ ଲୁଣ ହଳଦୀ ଟିକେ ଦେଇକରି ଘୋଡ଼େଇ ଦେମି। ତାପରେ ପଛେ ଆମର ଦେମା ଚୁଡ଼ା ଦେମା। ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏ, ସମସ୍ତଙ୍କର ଲାଗି ଜାଗା ଅଛେ ଇନ। ଆଉ ଯେନ୍ମାନେ ଏଇ ଫିଲ୍ଡରେ କାମ କରୁଛନ୍ ଜାଣିଛନ୍ କେତେ ଟଫ୍ ଆଏ ଆଗକେ ଆସବାରଟା, କେତେ ପରିଶ୍ରମ କରବାକେ ପଡ଼ୁଛେ। ତ ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଅଛେଁ ଆଜି ତକ୍ ଇନ, ଆଉ ଧୀରେ ଧୀରେ ଆଗକେ ବଢ଼ୁଛେଁ। ନାହେଲେ ଇ ଏଜ୍ରେ ୟୁଟ୍ୟୁବ୍କେ ଆସିକରି ଗୋଟେ କାମ କରବାରଟା କମ୍ କଷ୍ଟର କଥା ନୁହେଁ ସେ। ତ ତଥାପି ସପୋର୍ଟ କରୁଛନ୍ ଆପଣମାନେ, ଆଗକେ ବି ଏନ୍ତା ସପୋର୍ଟ କରବେ ବୋଲି ଆଶା କରୁଛେଁ। ଆଉ ଦେଖୁ ଇ ଜର୍ଣ୍ଣି କେତେ ଦିନ ଚାଲିଥିବା ଏନ୍ତା ଯେ। ଏବେ ଦେଖୁନ୍, ପରିବା ମାନେ ସିଝିଗଲା ଆଉ ଚୁଡ଼ାକେ ଟିକେ ଧୋଇ କରି ରଖିଦେଇଥିଲି, ସେଥିରେ ଏବେ ଲୁଣ ହଳଦୀ ଦେଇଦେମି। ମୁଇଁ ପ୍ରାୟ ଚୁଡ଼ାରେ ହିଁ ଲୁଣ ହଳଦୀ ଗୁଳେଇ କରି ରଖିଦେଇଥିସି, ଆଜି ଆଉ ନାଇଁ କରିନ, ପଛେ ଦଉଛେଁ, ପଛେ ଦେଲେ ବି ଚଳବା। ଆଉ ପରିବା ସାଙ୍ଗେ ଏଇଟାକେ ଘଣ୍ଟା ଘଣ୍ଟି କରିଦେମି ଭଲ୍ କରି ଟିକେ, ପାଣି ଟିକେ ଶୁଖିଗଲା ତ। ତାପରେ ହେଇଗଲା ଆମର ଚୁଡା ଉପମା। ଏନ୍ତା ଟିକେ ଭଲ୍ କରି ଘଣ୍ଟା ଘଣ୍ଟି କରିଦେବେ। ତାପରେ ଯାହା ଆପଣଙ୍କର ପକାବାର କଥା ଧନିଆ ପତ୍ର, ଉପରୁ ଲେମ୍ବୁ ଚିପି କରି ଏନ୍ଜୟ କରବେ। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର ଆଜିର ଭିଡ଼ିଓ, ଆଜିର ଭ୍ଲଗିଂ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଲେ ସପୋର୍ଟ କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ। ଆଉ ଆପଣମାନେ କାଣା ଦେଖବାକେ ଚାହୁଁଛନ୍ ମୋର୍ ଚ୍ୟାନେଲ୍ରେ, କାଣା କଲେ ଆପଣମାନେ ଦେଖବାକେ ଭଲ୍ ପାଇବେ, ମୋତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତାହେଲେ ମୁଇଁ ସେ ପ୍ରକାର ଭିଡ଼ିଓ ମାନେ ଆଣମି ଆଉ ବହୁତ ପ୍ରକାର ଟିପ୍ସ ବି ଦେଇପାରମି। ବହୁତ ପ୍ରକାର, ଯେନ୍ ପ୍ରକାର ଆପଣ ଚାହିଁବେ, ମୁଇଁ ସେ ପ୍ରକାର ଭିଡ଼ିଓ ବନେଇକରି ଦେଖାମି ଆପଣମାନଙ୍କୁ। ତ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଦେଖୁଥାଉନ୍ ମୋର୍ ଚ୍ୟାନେଲ୍କେ। ତ ଆଜି ଲାଗି ରହିଲି ମୁଇଁ, ଆଉ ଆପଣମାନେ ଏନ୍ଜୟ କରୁନ୍ ମୋର୍ ଚୁଡା ଉପମା। ରହିଲି, ବାଏ।
ଏ ସାଇଡ୍ରେ ଫାର୍ମ ବହୁତ ଚାଷ ଜମି ଅଛି।
ଡିସିମିଲ 2 ଲାଖ କହୁଛି।
ଡିସିମିଲ 2 ଲାଖ? ସେ ଘଣ୍ଟେଶ୍ୱରୀ ଗଲା ବେଳକେ ରାସ୍ତାରେ? ନାଇଁ, ଭିତରକେ ପଚାରୁଛି।